Hello everyone, welcome to ePathshala। ମୋ ନାଁ ରିତେଶ। ଆମେ ଷ୍ଟାର୍ଟ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ଗୋଟେ ନୂଆ ଚାପ୍ଟର, ଯୋଉଟାକି ହେଉଛି ପରିମିତିର ଏକ୍ସରସାଇଜ 2B। Okay, and ଆଜି ଆମେ ଜାଣିବା ବୃତ୍ତ ବା ସର୍କଲର ଏରିଆକୁ କେମିତି ଫାଇଣ୍ଡ ଆଉଟ୍ କରିବା, ବୃତ୍ତର ଏରିଆ ବା କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବାର ଫର୍ମୁଲା କ'ଣ ତାହା ଜାଣିବା। ତା ସହିତ ବୃତ୍ତ ସମ୍ବନ୍ଧୀୟ ଅନ୍ୟ କିଛି ଜିଓମେଟ୍ରିକାଲ ଫିଗର ଗୁଡ଼ିକର ବି ଏରିଆ କେମିତି ଫାଇଣ୍ଡ ଆଉଟ୍ କରିବା ତାକୁ ଡିସ୍କସନ୍ କରିବା। ଓକେ, ଆଜିକାର ସେସନକୁ ଷ୍ଟାର୍ଟ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ 5B, geometry exercise 5B ର ଥିଓରି ନାଁରେ ଗୋଟେ ସେପାରେଟ୍ ୟୁଟ୍ୟୁବ୍ ପ୍ଲେଲିଷ୍ଟ ମୁଁ କ୍ରିଏଟ୍ କରିଦେବି, ଯେଉଁଥିରେ ଏକ୍ସରସାଇଜର ସବୁ ଥିଓରି ଭିଡ଼ିଓଜ ଗୁଡ଼ିକୁ ତୁମେମାନେ ଗୋଟେ ଜାଗାରେ ପାଇପାରିବ। ଏ ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ରହିବ, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା ଗୋଟେ ବୃତ୍ତର କ୍ଷେତ୍ରଫଳକୁ ଆମେ କେମିତି ଫାଇଣ୍ଡ ଆଉଟ୍ କରିବା। ତ ଫାର୍ଷ୍ଟ ଯେଟା ଦେଖିବା, ଗୋଟେ ସର୍କଲର ଏରିଆ କେମିତି ଆମେ ଫାଇଣ୍ଡ ଆଉଟ୍ କରିଦେଇପାରିବା। ଫର୍ମୁଲା ଦେଖିବା ସର୍କଲର ଏରିଆ ଫାଇଣ୍ଡ ଆଉଟ୍ କରିବା ପାଇଁ। ଠିକ୍ ଅଛି, ଦେଖ ଆମେ କ'ଣ ଜାଣିଛନ୍ତି ଆମ ପୃଥିବୀର ଆକାର କେମିତି? ଆମ ପୃଥିବୀର ଆକାର ହେଉଛି ଗୋଲାକାର। ବଟ୍ ଏଇ ଜିନିଷ ଯଦି ତୁମେ ଆଜିକୁ କିଛି ହଜାର ବର୍ଷ ତଳେ କୁହନ୍ତ ଯେ ପୃଥିବୀର ଆକାର ଗୋଲାକାର ବୋଲି, ତାହେଲେ ତୁମକୁ ପାଗଳ ବୋଲି ଭାବନ୍ତି ଲୋକ। ସେମିତି କାହିଁକି? ଲୋକମାନେ ପୃଥିବୀ ଉପରେ ଚାଲୁଛନ୍ତି ଏବଂ ସେମାନେ ଦେଖୁଛନ୍ତି ଯେ ସେମାନେ ଯାହା ଉପରେ ଚାଲୁଛନ୍ତି ସେଟା ହେଉଛି ଗୋଟେ ପ୍ଲେନ୍, ଗୋଟେ ସମତଳ। ତେଣୁକରି ଅବଭିୟସଲି ତୁମେ ଯଦି ପୃଥିବୀ କୁହନ୍ତ ଗୋଲ ବୋଲି, ସେମାନେ ତୁମକୁ ପାଗଳ ବୋଲି ହିଁ ଭାବନ୍ତି। ପୃଥିବୀର ଆକାର ଗୋଲାକାର ହେଲେ ସୁଦ୍ଧା ଆମେ ଯାହା ଅବଜର୍ଭ କରୁଛୁ, ଯେଉଁଥିରେ ଚାଲୁଛୁ, ସେଟା ଆମକୁ ସମତଳ ପରି କାହିଁ ଲାଗେ? ୟା ପଛରେ ରିଜନ୍ ଏହା ହେଲା ଯେ ପୃଥିବୀ ହେଉଛି ଗୋଟେ ବହୁତ ବଡ଼ ଗୋଲାକାର ଅବଜେକ୍ଟ, ଠିକ୍ ଅଛି ନାଇଁ? ଆଉ ଆମେ ଯେଉଁ ପାର୍ଟରେ ଚାଲୁଛୁ, ଆମେ ଯେଉଁ ପାର୍ଟକୁ ଅବଜର୍ଭ କରୁଛୁ, ସେଇଟା ହେଉଛି ସେଇ ଗୋଲାକାର ଅବଜେକ୍ଟର ବହୁତ ଛୋଟ ପାର୍ଟ, ବହୁତ ହିଁ ଛୋଟ ପାର୍ଟ। ଏତେ ଛୋଟ ଯେ ସିଏ ଆମକୁ ସମତଳ ଭଳିଆ ଲାଗୁଛି, ଠିକ୍ ଅଛି ନାଇଁ? ଏଇ କନସେପ୍ଟଟାକୁ ଆମେ ସର୍କଲର ଏରିଆ ଫାଇଣ୍ଡ ଆଉଟ୍ କରିବା ୟୁଜ୍ କରିବା। ଏଇଠି ଆମ ପାଖରେ ଗୋଟେ ସର୍କଲ ରହିଲା, ଦେଖ। ଏବେ ଏଇ ସର୍କଲଟାକୁ ଆମେ ଛୋଟ ଛୋଟ ପାର୍ଟରେ ଡିଭାଇଡ୍ କରିଦେବା, ଯେମିତି ଏଠି 1, 2, 3, 4, 5, 6, 7, 8, ଆଠଟା ପାର୍ଟରେ ଡିଭାଇଡ୍ କରିଛନ୍ତି। ଏମିତି ଯଦି ସର୍କଲଟାକୁ ଆମେ ଡିଭାଇଡ୍ କରି କରି ଯିବା, ତାହେଲେ ଗୋଟେ ପଏଣ୍ଟ ପରେ କର୍ଭ ଲାଇନ୍ଟା ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବା ଗୋଟେ ରେଖାଖଣ୍ଡ ଭଳିଆ ଲାଗିବ, ହଁ କି ନାହିଁ? ଅପ୍ ଟୁ that point ଆମକୁ କ'ଣ କରିବାର ଅଛି? ସର୍କଲଟାକୁ ଇକ୍ୱାଲ୍ ପାର୍ଟରେ ଡିଭାଇଡ୍ କରିଦେବାର ଅଛି। ସେଇ ପଏଣ୍ଟରେ ଡିଭାଇଡ୍ କରିଦେଲେ ତାହେଲେ ଆମକୁ କ'ଣ ମିଳିବ? ଦେଖ, ଏମିତିଆ ଗୋଟେ ଛୋଟ ଛୋଟ ଟ୍ରାଙ୍ଗେଲ୍ ମିଳିବ, ହଁ କି ନାହିଁ? ଏବେ ଏଇ ଟ୍ରାଙ୍ଗେଲ୍ ଗୁଡ଼ିକୁ କ'ଣ କରିବା? ଆମେ ଏମିତି ଏମିତି ସଜେଇ ଚାଲିବା, ଏମିତି ଏମିତି ସଜେଇ ଚାଲିବା, ଗୋଟେ ଉପର ଗୋଟେ ତଳ, ଗୋଟେ ଉପର ଗୋଟେ ତଳ, ହଁ କି ନାହିଁ? ଏମିତି ଯଦି ସଜେଇ ସଜେଇ ଯିବା, ତାହେଲେ ଆମକୁ କ'ଣ ମିଳିବ? ଗୋଟେ ଆୟତକ୍ଷେତ୍ର ମିଳିବ, କିଛି ଏଇ ଟାଇପ୍ର ଆୟତକ୍ଷେତ୍ର ମିଳିବ, ବୁଝିହେଲା? ଏଇ ଡାଇଗ୍ରାମଟା ଯଦି ଆମେ ଏକ୍ସଟେଣ୍ଡ କରିବା, ଆମକୁ ଏଇ ଟାଇପ୍ର କିଛି ଆୟତକ୍ଷେତ୍ର ମିଳିଯିବ, ହଁ କି ନାହିଁ? ଏବେ ଦେଖ, ଏଇ ଆୟତକ୍ଷେତ୍ରର ଏଇ ଉପର ପାର୍ଟ ଆଉ ଏଇ ତଳ ପାର୍ଟ, ଏଇ ଦୁଇଟା ମିଶିକି କ'ଣ ହେବ? ବୃତ୍ତର କମ୍ପ୍ଲିଟ୍ ପରିଧି ସହିତ ସମାନ ହେବ କି ନାହିଁ? ମାନେ CD plus AB ହେଇଯିବ କେତେ? 2 ପାଇ ଆର୍। ତାହେଲେ ଖାଲି ସିଡିଟା କେତେ ହେବ? ପାଇ ଆର୍ ହେବ। ଆଉ ଖାଲି ଏ ବିଟା କେତେ ହେବ? ସେମ୍ ପାଇ ଆର୍ ହେବ, ହଁ କି ନାହିଁ? ଆଉ ଏ ଡି ଡିଷ୍ଟାନ୍ସରେ କ'ଣ ହେବ? ଏ ଡି ଡିଷ୍ଟାନ୍ସ ଇକ୍ୱାଲ୍ ହେବ ସର୍କଲର ରେଡ଼ିୟସ୍ ସହିତ, ଠିକ୍ ଅଛି ନା? ତାହେଲେ ଆମକୁ ମିଳିଗଲା ଗୋଟେ ଆୟତକ୍ଷେତ୍ର ଯାହାର ଦୈର୍ଘ୍ୟ ହେଉଛି ପାଇ ଆର୍, ପ୍ରସ୍ଥ ହେଉଛି ଆର୍। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ସିମ୍ପଲି ପାଇ ଆର୍ ଇଣ୍ଟୁ ଆର୍ ବା ପାଇ ଆର୍ ସ୍କୋୟାର। ତାହେଲେ ସର୍କଲର ଏରିଆ ଆମେ କ'ଣ ପାଇଗଲେ? ସର୍କଲର area is equal to pi r square, ବୁଝିଗଲା? ନେକ୍ସଟ ଆମେ ଦେଖିବା ଗୋଟେ ବୃତ୍ତୀୟ ବଳୟର କ୍ଷେତ୍ରଫଳ କେମିତି ଫାଇଣ୍ଡ ଆଉଟ୍ କରିପାରିବା, area of a circular annulus, ଠିକ୍ ଅଛି ନା? ତ କୋନସେଣ୍ଟ୍ରିକ୍ ଦୁଇଟା ସର୍କଲ ରହିବେ, ଗୋଟେ ସର୍କଲ let's S1, ଆଉ ଗୋଟେ ସର୍କଲ ରହୁଛି S2। ବଡ଼ ସର୍କଲର ରେଡ଼ିୟସ୍ ହେଉଛି କ୍ୟାପିଟାଲ ଆର୍, ଛୋଟ ସର୍କଲର ରେଡ଼ିୟସ୍ ହେଉଛି ସ୍ମଲ୍ ଆର୍। ତାହେଲେ ଏଇ ଗ୍ରେ ବାଲା ଯେଉଁ ଏରିଆଟା ଅଛି ତାର କ୍ଷେତ୍ରଫଳ କେତେ ହେବ? ବଡ଼ ସର୍କଲର ଏରିଆ ମାନେ S2 ର ଏରିଆ ମାଇନସ୍ S1 ର ଏରିଆ ହେବ, ହଁ କି ନାହିଁ? ତ ବଡ଼ ସର୍କଲ ଏରିଆ କ'ଣ ହେବ? ପାଇ କ୍ୟାପିଟାଲ ଆର୍ ସ୍କୋୟାର। ଆଉ ଛୋଟ ସର୍କଲ ଏରିଆ କ'ଣ ହେବ? ପାଇ ସ୍ମଲ୍ ଆର୍ ସ୍କୋୟାର। ତାହେଲେ pi whole into capital R square minus small r square ହେଇଯିବ ଏଇ ବୃତ୍ତାକାର ବଳୟର କ୍ଷେତ୍ରଫଳ, ବୁଝିହେଲା? ସିମ୍ପଲ ଅଛି। ନେକ୍ସଟ ଦେଖିବା ବୃତ୍ତାକାରର କ୍ଷେତ୍ରଫଳ କେମିତି ଫାଇଣ୍ଡ ଆଉଟ୍ କରିବା, ଗୋଟେ ସେକ୍ଟରାଲ ରିଜନର ଏରିଆ ମାନେ କେମିତି ଫାଇଣ୍ଡ ଆଉଟ୍ କରିବା, ଏଠି ଡିସ୍କସନ୍ କରିବା। ଓକେ, ଯଦି ଏ ଏକ୍ସ ବି ର ଲେନ୍ଥକୁ ଆମେ ଏଲ୍ ଧରିବା, ଆମେ କ'ଣ ଡିସ୍କସନ୍ କରିଥିଲେ? ଆମେ ଡିସ୍କସନ୍ କରିଥିଲେ ଯେ theta divided by 360 will be equal to କ'ଣ ହେବ? L divided by 2 pi r ହେବ, ହଁ କି ନାହିଁ? କମ୍ପ୍ଲିଟ୍ ପରିଧି L divided by 2 pi r ହେବ। ତାହେଲେ ଏଠି L equal to କ'ଣ ଆସିବ? L equal to ଆସିଯିବ theta divide by 360 into 2 pi r, ବୁଝିଗଲା? ଏବେ ଆମେ ଦେଖିବା ଏହାର କ୍ଷେତ୍ରଫଳର ଫର୍ମୁଲା। କ୍ଷେତ୍ରଫଳର ଫର୍ମୁଲା ବି ପୁରାପୁରି ସିମିଲାର। ଦେଖ, theta divide by 360 will be equal to କ୍ଷେତ୍ରଫଳ ଯଦି ହେଉଛି ୟାକୁ ଆମେ ଏ ଡିନୋଟ୍ କରିବା, A divided by pi r square। Same concept। ଯଦି 360 ଡିଗ୍ରୀର ଏରିଆ ହେଉଛି ପାଇ ଆର୍ ସ୍କୋୟାର, ତାହେଲେ ଥିଟା ଡିଗ୍ରୀ ଥିବା ଚାପର ଏରିଆ କ'ଣ ହେବ? ଥିଟା ଡିଗ୍ରୀ ଯଦି ଏଇଟା ହେଉଛି ଥିଟା ଡିଗ୍ରୀ, ତାହେଲେ ଏଇ ଏରିଆଟା କେତେ ହେବ, ହଁ ନା? ଯଦି 360 ଡିଗ୍ରୀ ହେଉଛି ପାଇ ଆର୍ ସ୍କୋୟାର, ତାହେଲେ ଥିଟା ଡିଗ୍ରୀ କେତେ ହେବ, ସେଇଟା ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି।
ତାହେଲେ ଏଇଠି area will be equal to ହେଇଯିବ, ଦେଖ, theta divided by 360 into pi r square। ଏବେ ମୁଁ କ'ଣ କରିବି? ଏଇଠି 2 ମଲ୍ଟିପ୍ଲାଏ କରିବି ଆଉ ଏଇଠି 2 ଡିଭାଇଡ୍ କରିଦେବି, ଠିକ୍ ଅଛି ନାଇଁ? ଦେଖ, theta divide by 360 into 2 pi r equal to କ'ଣ? L। ତାହେଲେ ମୁଁ ଏଇ ପାର୍ଟଟାକୁ ଲେଖିଦେଇପାରିବି half into L into r, ହଁ କି ନାହିଁ? ଲେଖିଦେଇପାରିବି କି ନାହିଁ? ଏରିଆ is equal to କେତେ ପାଇଗଲେ ଆମେ? Half into L into r। କାହାର? ଏ ସେକ୍ଟରାଲ ରିଜନର area is equal to half into L into r, ବୁଝିହେଲା? ଏବେ ଏ ଜିନିଷଟା ଆମେ କ'ଣ କରିବା? ରେଡ଼ିଆନରେ ଫାଇଣ୍ଡ ଆଉଟ୍ କରିବା। ରେଡ଼ିଆନ ମାନେ ଆମେ କ'ଣ ଜାଣିଛନ୍ତି? ଆମେ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ ଥିଓରି ସେସନରେ ଯେ 180 ଡିଗ୍ରୀ ହେଉଛି କେତେ? 180 ଡିଗ୍ରୀ ହେଉଛି ପାଇ ରେଡ଼ିଆନ, କରେକ୍ଟ? ତାହେଲେ ଆମେ କହିପାରିବା theta divided by 2 pi, theta radian divided by 2 pi is equal to L divided by 2 pi r, ହଁ କି ନାହିଁ? କାହିଁକିନା ଆମେ ଜାଣିଛନ୍ତି 180 degree equal to pi radian, ତାହେଲେ 360 degree equal to କେତେ ହେଇଯିବ? 2 ପାଇ ରେଡ଼ିଆନ। ତାହେଲେ ଏଇଠି ଦେଖ, ଏଲ୍ ର ଫର୍ମୁଲା କ'ଣ ଆସିଯିବ? ଏଇଠି 2 pi 2 pi cancel out ହେଉଛି, ଏଲ୍ ଆସିଯିବ ଥିଟା ରେଡ଼ିଆନ ଇଣ୍ଟୁ ଆର୍, ଠିକ୍ ଅଛି ନାଇଁ? Similarly, theta radian divided by 2 pi will be equal to କ'ଣ ହେଇଯିବ? A divided by pi r square। ଏଇଠୁ ଦେଖ, ପାଇ ଆଉ ପାଇ କ୍ୟାନସେଲ୍ ଆଉଟ୍ ରହିଯାଉଛନ୍ତି, ତାହେଲେ a equal to କ'ଣ ଆସିଯିବ? A ଆସିଯିବ half into theta radian into r square, ହଁ କି ନାହିଁ? ଆଉ theta into r equal to କ'ଣ? Theta into r ହେଉଛି L, ତାହେଲେ a equal to ଏଠି ବି ଆସିଯିବ half into L into r। ତ ଆଙ୍ଗେଲ ଭ୍ୟାଲ୍ୟୁ ଡିଗ୍ରୀରେ ଥାଉ ବା ରେଡ଼ିଆନରେ ଥାଉ, ବୋଥ୍ କେସେସରେ ସେକ୍ଟରାଲ ରିଜନର ଏରିଆ ହେଉଛି half into L into r, correct? ବୁଝିହେଲା? ଏଇ ଜିନିଷଟା ଏଠି ଆମକୁ ଦେଇଛି, ବୃତ୍ତକଳାର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ବୃତ୍ତକଳାର କ୍ଷେତ୍ରଫଳ ହେଉଛି divide by 360 into pi r square ବା theta by 360 into ବୃତ୍ତର କ୍ଷେତ୍ରଫଳ। ଓକେ, ସେଇ ଜିନିଷ ଗୁଡ଼ା ହିଁ ଦେଇଛି। ଆଉ ବୃତ୍ତକଳାର କ୍ଷେତ୍ରଫଳ ଆଉ half into L into r ବା theta radian into r square। Okay, ଏବେ ଯଦି ଦୁଇଟା ସମକେନ୍ଦ୍ରିକ ବୃତ୍ତ ରହୁଛନ୍ତି, ତାଙ୍କର ବୃତ୍ତକଳାର କ୍ଷେତ୍ରଫଳ କ'ଣ ବାହାରିବ? ଏହାର ଫର୍ମୁଲାଟା ମନେ ରଖିଦିଅ। ଏଇ ପାର୍ଟର ଏରିଆ କେତେ ବାହାରିବ, ତାର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ବୃତ୍ତର ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି, ବୁଝିହେଲା? ହାଫ୍ ଇଣ୍ଟୁ ବୃତ୍ତର ଚାପ ଦ୍ୱୟର ଅନ୍ତର ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି। ଏବେ ନେକ୍ସଟ ଦେଖ, ନେକ୍ସଟ ହେଉଛି ବୃତ୍ତ ଖଣ୍ଡର କ୍ଷେତ୍ରଫଳ କେମିତି ଡିଟରମାଇନ୍ କରିବ? ପୁରାପୁରି ସିମ୍ପଲ। ଆମେ କ'ଣ କରିବା? ଯଦି ଆମକୁ ଏଇ ପାର୍ଟର ଏରିଆ ଦରକାର, ଆମେ କ'ଣ କରିବା? କମ୍ପ୍ଲିଟ୍ ପାର୍ଟର ଏରିଆ ନେବା ଆଣ୍ଡ ଏଇ ପାର୍ଟର ଏରିଆଟାକୁ ମାଇନସ୍ କରିଦେବା। ତାହେଲେ ମୋତେ ମିଳିବ କ'ଣ? ଏଇ ଯେଉଁ କ୍ରସ୍ ଲାଇନ୍ ପଡ଼ିଛି, ସେଇ ଏରିଆଟା ମିଳିଯିବ, ବୁଝିହେଲା? ତାହେଲେ ବୃତ୍ତ କଳାର ଏରିଆକୁ ଫାଇଣ୍ଡ ଆଉଟ୍ କରିଦେଲେ ଆଣ୍ଡ ତାପରେ ଟ୍ରାଙ୍ଗେଲ OAB ର ଏରିଆକୁ ମାଇନସ୍ କରିଦେଲେ। ମାଇନସ୍ କରିଦେଲେ ଆମକୁ କ'ଣ ମିଳିବ? ଏଇ ପାର୍ଟର ଏରିଆଟା ମିଳିଯିବ, ବୁଝିହେଲା କି ନାହିଁ? ସେ ଜିନିଷଟା ଏଇଠି ଲେଖିଛି। ବୃତ୍ତ କଳାର କ୍ଷେତ୍ରଫଳ ମାଇନସ୍ ଟ୍ରାଙ୍ଗେଲର କ୍ଷେତ୍ରଫଳ, ବୁଝିହେଲା? ତ ଏଇସବୁ ଫର୍ମୁଲାକୁ ବେସ୍ କରିକି ଏକ୍ସରସାଇଜ 5 ବିର ସବୁ କ୍ୱେଶ୍ଚନ୍ ଗୁଡ଼ାକ ଅଛି। ନେକ୍ସଟ ଆମେ ବୁକ୍ରେ ଦେଇଥିବା କିଛି ଗୋଟେ ସଲ୍ଭ ଏକ୍ଜାମ୍ପଲ୍ ଗୁଡ଼ିକୁ ଦେଖିବା, ଯାହାଦ୍ୱାରା କି ଫର୍ମୁଲା ସହିତ ଆମେ ଟିକେ ବେଟର ଆକ୍ୱେଣ୍ଟେଡ୍ ହେଇଯିବା। ତାପରେ ଏକ୍ସରସାଇଜକୁ ଜମ୍ପ କରିବା। ଓକେ,